ହ୍ୟାଲୋ ଭିଉଅର୍ସ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଏକ ବଡ଼ ଅପଡ଼େଟ୍ ଆପଣଙ୍କ ପାଇଁ ପହଞ୍ଚି ଯାଇଛି। ଦେଖନ୍ତୁ, ଆସିବାକୁ ଯାଉଛି ଏକଲବ୍ୟ ସ୍କୁଲରେ 38,000 ପଦବୀ। 401ଟି ଏକଲବ୍ୟ ନୂଆ ସ୍କୁଲ ଖୋଲିବାକୁ ଯାଉଛି। ଦେଖନ୍ତୁ, ଟ୍ରାଇବାଲ୍ ୱେଲଫେୟାର ମିନିଷ୍ଟର ଅର୍ଜୁନ ମୁଣ୍ଡା ମହାରଣା କଲେଜରେ ଆୟୋଜିତ ରାଷ୍ଟ୍ରୀୟ ସାଂସ୍କୃତିକ ଉତ୍ସବରେ ଉଦ୍ଘାଟନ ଉତ୍ସବରେ କହିଲେ, 401ଟି ଏକଲବ୍ୟ ସ୍କୁଲ ଖୋଲିବାକୁ ଯାଉଛି, ଯେଉଁଥିରେ 38,000 ପୋଷ୍ଟ ପୂରଣ କରାଯିବ। ସରକାର ମଧ୍ୟ 401ଟି ଏକଲବ୍ୟ ସ୍କୁଲ ଖୋଲିବା ପାଇଁ ଓ 38,000 ପୋଷ୍ଟ ପୂରଣ କରିବା ପାଇଁ ମଞ୍ଜୁରୀ ପ୍ରଦାନ କରିସାରିଛନ୍ତି। ସରକାର ଚାହୁଁଛନ୍ତି ଟ୍ରାଇବାଲ୍ ପିଲାମାନଙ୍କୁ ଭଲ ଶିକ୍ଷା ପ୍ରଦାନ କରାଯାଉ ଆଉ ସବୁ କ୍ଷେତ୍ରରେ ସେମାନେ ଆଗରେ ରୁହନ୍ତୁ। ସେଥିପାଇଁ ଏତେ ବଡ଼ ଆୟୋଜନ କରାଯାଇଛି, ଯେଉଁଥିରେ ପିଲାମାନଙ୍କୁ ବହୁତ କିଛି ଶିଖିବାକୁ ମିଳିବ। ଯେଉଁମାନେ B.Ed, CT, PG with B.Ed କରିଥିବେ, ଏଥିରେ ଆପ୍ଲାଏ କରିପାରିବେ। ବାକି ରହିଲା ଏହା କେବେ ଆସିବ, ଏପର୍ଯ୍ୟନ୍ତ କୌଣସି ନୋଟିସ୍ ଆସିନାହିଁ। ଆସିଲେ ମୁଁ ସୁନିଶ୍ଚିତ ଆପଣମାନଙ୍କୁ ଜଣାଇଦେବି। ଯଦି ଏହାର PDF ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି ବା ପଢ଼ିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଲିଙ୍କ୍ ଆଉ ଟେଲିଗ୍ରାମ ଲିଙ୍କ୍ ଅଛି, ଯାଇକି ଆପଣମାନେ ସେଠାରେ ଦେଖିପାରିବେ।